କାକଟପୁର ବ୍ଲକ ଅନ୍ତର୍ଗତ ଅବଦାନ ପଞ୍ଚାୟତ ଚିତ୍ରେଶ୍ଵରୀ ବାତ୍ୟା ଆଶ୍ରୟସ୍ଥଳୀରେ ବ୍ୟାପକ ଅବ୍ୟବସ୍ଥା ନେଇ ଅଭିଯୋଗ ଆଣିଲେ ସ୍ଥାନୀୟ ବାସିନ୍ଦା। ସକାଳୁ କୌଣସି ପ୍ରକାର ଖାଦ୍ୟ ପାନୀୟ ବ୍ୟବସ୍ଥା କି ଆଲୋକ ବ୍ୟବସ୍ଥା କରାଯାଇ ନାହିଁ। ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଆଶ୍ରୟସ୍ଥଳୀରେ ପରିଦର୍ଶନ କରିଥିଲେ ମଧ୍ୟ ପଞ୍ଚାୟତ କି ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ।
ଆଚ୍ଛା, ତମେ କୋଉଠି ଅଛ?
ଚିତ୍ରେଶ୍ଵରୀ ସ୍କୁଲରେ ଅଛୁ।
ଏଇଟା କଣ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ?
ହଁ, ବାତ୍ୟାସ୍ଥଳୀ। କିଛି ଖାଇବା ନାହିଁ, କିଛି ନାହିଁ। ଆମେ ଆସି ସକାଳୁ ଉପାସରେ ଅଛୁ।
ସକାଳୁ କେତେବେଳୁ?
ଲାଇନ ସିଷ୍ଟମ ବି ନାହିଁ।
ସକାଳୁ କେତେବେଳୁ ଆସିଲାଣି?
ସକାଳୁ 6ଟାରୁ ଆସିଲାଣୁ।
ମାନେ ଏପର୍ଯ୍ୟନ୍ତ ଜଳଖିଆ ବି ଆପଣ ପାଇନାହାନ୍ତି?
ଜଳଖିଆ ନାହିଁ କି ଖାଇବା ପିଇବା କିଛି ନାହିଁ କି ଲାଇନ ସିଷ୍ଟମ ବି ନାହିଁ। ଅନ୍ଧାରେ ପିଲା ଛୁଆ ଧରିକି ସବୁ ଅଛୁ।
ଆଚ୍ଛା, ଏଇ ଯୋଉ ଚିତ୍ରେଶ୍ଵରୀ ଗୋଟେ ସାଞ୍ଚୁରୀ ଏରିଆ ଆମର ରହିଛି, ଗୋନରା ଅଭୟାରଣ୍ୟ ରହିଛି, ସାପ ବେଙ୍ଗର ପ୍ରାଦୁର୍ଭାବ ରହିଛି, ସେଥିପାଇଁ ଲାଇଟର ବ୍ୟବସ୍ଥା ବି ଆପଣ ପାଇନାହାନ୍ତି?
ନାଇଁ, କିଛି ନାହିଁ।
କିଛି ପାଇନାହାନ୍ତି?
ନା।
ବର୍ତ୍ତମାନ ରାତ୍ର ଭୋଜନ ପାଇଁ ଆପଣ ପାଇଁ କଣ ବ୍ୟବସ୍ଥା କରାଯାଇଛି?
କଣ ରୋଷେଇ କରିବେ ବୋଲି କହୁଛନ୍ତି। ଆଜି 8ଟା 8:30 ହେଲାଣି, ଏପର୍ଯ୍ୟନ୍ତ ଚୁଲି ଲାଗିବାକୁ ନାହିଁ ଆଉ।
ଆପଣ ତାହେଲେ ଏଇ ଚିତ୍ରେଶ୍ଵରୀର ବାସିନ୍ଦା ଅଛନ୍ତି?
ହଁ।
ଆପଣ ଏଠି କେତେ ଲୋକ ଅଛନ୍ତି?
ହଁ, ଲୋକ କେତେ, 400 500 କେତେ ହେବେ ବୋଧେ, ମୁଁ କହିପାରୁନି କେତେ ଲୋକ ଅଛନ୍ତି।
ସରକାରଙ୍କ ଅନୁଦାନ ପାଇନୁ କି କିଛି ଏପର୍ଯ୍ୟନ୍ତ ଖାଇବାକୁ ଆମେ ପାଇପାରିଲୁ ନାହିଁ।
କଣ ଲାଇଟ୍ର ବ୍ୟବସ୍ଥା ନାହିଁ?
ଆଉ ଲାଇଟ୍ର ବ୍ୟବସ୍ଥା ନାହିଁ କି ରୋଷେଇବାସ ବ୍ୟବସ୍ଥା ନାହିଁ, କିଛି ନାହିଁ।
ଆଉ ପିଲା ଲାଇଟ୍ ବ୍ୟବସ୍ଥା ନାହିଁ ନା କିଛି ନାହିଁ। ପିଲା ଅନ୍ଧାର ପଡ଼ିଛନ୍ତି। ଆମେ ପିଲା କହିଲେ ଆମେ କେମିତି ରହିବୁ?
ସକାଳେ ଯଦି ଖାଇବା ପିଇବାକୁ ଦିଆଯାଉନି?
ଖାଇବା ପିଇବା କିଛି ନାହିଁ, ହବାକୁ ନାହିଁ। ପିଲା ଭୋକରେ ସେ କାନ୍ଦି ପକେଇକି କିଏ କୁଆଡ଼େ ଶୋଇଲେ ନା ନାହିଁ?
ହଁ, ସେଇ ସେଇ କହିଦେଉନ।
ସକାଳୁ କିଛି ଖାଇବାକୁ ମିଳିନି?
ନାଇଁ ତ।
ସକାଳ 8ଟାରେ ଆମେ ଆସିକି ଏଠି ଅଛୁ। କିଛି ସରକାରୀ ଅନୁଦାନ କିଛି ଆମେ ପାଇପାରିଲୁ ନାହିଁ। ଏପର୍ଯ୍ୟନ୍ତ ଆସି ରାତି 9ଟା 10ଟା ହେଲାଣି।
ତମେ କୋଉ ବାତ୍ୟା ଆଶ୍ରୟସ୍ଥଳୀରେ ଅଛ?
ଚିତ୍ରେଶ୍ଵରୀ ବାତ୍ୟା ଦଳ ଅଛି। ଆମେ ରାତି 10ଟା ହେଲାଣି ଆସିକି, ପିଲା ଛୁଆ ସମସ୍ତେ ଆମେ ଉପାସରେ ବଇଛୁ।
ଆଚ୍ଛା, ଆଲୋକର ବ୍ୟବସ୍ଥା କଣ ଅଛି?
ନାଇଁ, ଘରେ ଲାଇଟ୍ ଫାଇଟ୍ କିଛି ନାହିଁ। ଅନ୍ଧାରରେ ପିଲା ଛୁଆ ମଶା ବାଡ଼ଉଛନ୍ତି ଏଠି।
Bureau report, Tirthakshetra live.